ଅଳିଆ ଆବର୍ଜନାର ଦୁର୍ଗନ୍ଧରୁ ରାଜଧାନୀବାସୀଙ୍କୁ ମିଳିବ ମୁକ୍ତି। ଆବର୍ଜନାରୁ ପ୍ରସ୍ତୁତ ହେବ ବାୟୋମିଥେନସନ ଗ୍ୟାସ। ଅଏଲ୍ ଇଣ୍ଡିଆ ଓ ବିଏମ୍ସିର ମିଳିତ ସହଯୋଗରେ ରାଜ୍ୟର ପ୍ରଥମ ସହର ଭାବେ ୱେଷ୍ଟ ଟୁ ଏନର୍ଜି ପ୍ରକଳ୍ପ କରିବାକୁ ଯାଉଛି ବିଏମ୍ସି।
ରାଜଧାନୀ ଭୁବନେଶ୍ୱରରୁ ଦୂର ହେବ ଡମ୍ପିଂୟାର୍ଡ଼ ସମସ୍ୟା। ଏଣିକି ଅଳିଆ ଆବର୍ଜନା ଦୁର୍ଗନ୍ଧରୁ ମୁକ୍ତି ପାଇବେ ରାଜଧାନୀବାସୀ। ୱେଷ୍ଟ ଟୁ ଏନର୍ଜି ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଅଳିଆ ଆବର୍ଜନାରୁ ପ୍ରସ୍ତୁତ ହେବ ଗ୍ୟାସ୍। ରାଜଧାନୀର ବାସୁଆଘାଇ ନିକଟରେ ଅଏଲ୍ ଇଣ୍ଡିଆ ସହଯୋଗରେ ବାୟୋମିଥେନସନ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସି ଯୋଜନା କରିଛି। ବିଏମ୍ସି ପରିମଳ ଷ୍ଟାଣ୍ଡିଂ କମିଟିରେ ଅନୁଦାନ ପରେ ଏବେ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅନୁମୋଦନ ପାଇଁ ପଠାଯାଇଛି। ଏହି ପ୍ଲାଣ୍ଟ ପାଇଁ 176 କୋଟି ଟଙ୍କା ବ୍ୟୟ କରିବାକୁ ଯୋଜନା ହୋଇଛି। ବିଏମ୍ସି 30% ପୁଞ୍ଜି ବିନିଯୋଗ କରିବାକୁ ପ୍ରସ୍ତାବ ରହିଛି। ଦେଶର କିଛି ସହରରେ ୱେଷ୍ଟ ଟୁ ଏନର୍ଜି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଯଦି ଏହା ଭୁବନେଶ୍ୱରରେ ଲାଗୁ ହୁଏ, ତାହେଲେ ୱେଷ୍ଟ ଟୁ ଏନର୍ଜି କରିବାରେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ହେବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଆମେ ନିଷ୍ପତ୍ତି କରିଛୁ ଯେ ବାୟୋମିଥେନ୍କୁ ଯିବୁ ବୋଲି। ବାୟୋମିଥେନ୍ରେ ଆମର ପାସ୍ ମଧ୍ୟ ହେଇଯାଇଛି 200 TPD। ସେଇଠି ଆମେ ଗ୍ୟାସ୍କୁ ଯାଉଛୁ, ଯେଉଁଟା ଗୋଟେ ବହୁତ ଭଲ ରହିବ, କାରଣ ଇନ୍ଦୋର ପୂର୍ବରୁ ଏଇଟାକୁ ମାନେ ଆଡପ୍ଟ କରିଛି, ଆଉ ଗୋଟେ ଦୁଇଟା ସହର ରହିଛନ୍ତି, ସେମାନେ ମଧ୍ୟ ଆଡପ୍ଟ କରିଛନ୍ତି। ତେଣୁ ଆମେ ମଧ୍ୟ ଏଟାକୁ ଆଡପ୍ଟ କରିବାକୁ ଯାଉଛୁ। ଏଇଟା ବହୁତ ଭଲ, ପଲ୍ୟୁସନକୁ କମେଇବ।
ରାଜଧାନୀ ଉପକଣ୍ଠ ମେହେରପଲ୍ଲୀ, କୋଚିଲାପୁଟ, ବାସୁଆଘାଇ ମଳ ପରିଚାଳନା କେନ୍ଦ୍ର ପରିସରରେ ବାୟୋମିଥେନସନ ଗ୍ୟାସ୍ ପ୍ଲାଣ୍ଟ କରିବାକୁ ପୂର୍ବରୁ ଯୋଜନା ହୋଇଥିଲା। ଏହି ପ୍ଲାଣ୍ଟରେ କେବଳ ଓଦା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ବାୟୋମିଥେନସନ ଗ୍ୟାସ୍ ଉତ୍ପାଦନ କରାଯିବ। ଏବେ ଭୁବନେଶ୍ୱରରୁ ଦୈନିକ ପ୍ରାୟ 800 ଟନ୍ ଅଳିଆ ନିର୍ଗତ ହେଉଥିବା ବେଳେ ସେଥିରୁ 400 ଟନ୍ କେବଳ ଓଦା ଅଳିଆ ବାହାରୁଛି। ଓଦା ଅଳିଆକୁ ପୃଥକୀକରଣ କରି ବିଏମ୍ସି ପ୍ଲାଣ୍ଟକୁ ଯୋଗାଇବ। ଏବେ ଏମ୍ସିସି ଓ ଏମ୍ଆର୍ଏଫ୍ରେ ଓଦା ଅଳିଆକୁ ପ୍ରକ୍ରିୟାକରଣ କରାଯାଇ ମୋ ଖତ ପ୍ରସ୍ତୁତ ହେଉଛି। ପ୍ଲାଣ୍ଟରୁ ନିର୍ଗତ ଗ୍ୟାସ୍କୁ ବାୟୋମିଥେନସନ ଗ୍ୟାସ୍ରେ ପରିଣତ କରି ବିକ୍ରି କରାଯିବ। ବିଏମ୍ସିର ଏହି ଯୋଜନା ଡମ୍ପିଂୟାର୍ଡ଼ ବିବାଦର ସମାଧାନ କରିବ ବୋଲି ଆଶା ଥିବା କହିଛନ୍ତି ବିଏମ୍ସି ପରିମଳ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଓ କର୍ପୋରେଟର।
ନିଶ୍ଚିତ ରୂପେ ଗୋଟେ ଉଚିତ ପଦକ୍ଷେପ ଏଇଟା। ଆମର କାଲି ଷ୍ଟାଣ୍ଡିଂ କମିଟିରେ ସମ୍ମାନୀୟ ମେୟର ଥିଲେ, ସମସ୍ତ ଅଫିସର ବୃନ୍ଦ, ଆମର କର୍ପୋରେଟର ସମସ୍ତ ସଭ୍ୟମାନେ ଏ କମିଟିର ଉପସ୍ଥିତ ଥିଲେ। ଏ ପ୍ରପୋଜାଲ ଆମର ଟେକ୍ନିକାଲ ସାଙ୍କସନ୍ ପାଇଁ କାଲି ପଠାଯାଇଛି ଗଭର୍ଣ୍ଣମେଣ୍ଟକୁ। ନିଶ୍ଚିତ ରୂପେ ଏଇଟା ଆଶାନୁରୂପ ଫଳ ଦେବ ଏବଂ ଆଗାମୀ ଦିନରେ ଆମେ ଏଇ ମିଥେନ୍ ଗ୍ୟାସ୍ ଦ୍ୱାରା ଆମେ ପ୍ରାୟ ଆମର ବି ଗୋଟେ ରେଭିନ୍ୟୁ କଲେକ୍ସନ୍ ହେଇପାରିବ।
ସହରରେ ଯେଉଁ ବିଭିନ୍ନ ଖାଇବା ଜିନିଷ ପଡ଼ୁଥିଲା, ଯେଉଁ ପରିବା ଚୋପା ପଡ଼ୁଥିଲା, ବାହାରେ ପଡ଼ୁଥିଲା, ଦୁର୍ଗନ୍ଧମୟ ପରିସ୍ଥିତି ଯେଉଁ ହେଉଥିଲା, ସେଠୁ ଆମେ ନିସ୍ତାର ପାଇବୁ ବୋଲି ମୁଁ ଆଶା ରଖୁଛି। ଓ ଏହା ଖୁବ୍ ଶୀଘ୍ର ଆଉ ଟିକେ ଜଲ୍ଦି ଯଦି ହୁଅନ୍ତା, ତାହେଲେ ସହରବାସୀ ଏ ଯେଉଁ ଦୁର୍ଗନ୍ଧମୟ ପରିସ୍ଥିତିରୁ ଟିକେ ନିସ୍ତାର ପାଆନ୍ତେ। ଯେଉଁ ରହୁଛି ଅଳିଆ, ଯେଉଁଠି ଷ୍ଟକ୍ ହେଇକି ରହୁଛି, ଦେଖିବେ ଯେଉଁ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି, ସେଠୁ ଦୂରରେ ରହିବେ।
ପୂର୍ବରୁ ଅଳିଆ ଆବର୍ଜନା ସମସ୍ୟା ହଟାଇବାକୁ ବିଏମ୍ସି ଏକାଧିକ ଯୋଜନା ହାତକୁ ନେଇଥିବା ବେଳେ କାର୍ଯ୍ୟକାରିତା କିନ୍ତୁ ଶୂନ। ପୁଣି ଥରେ ବିଏମ୍ସି ନୂଆ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏହା କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।